ଜୟ ଜଗନ୍ନାଥ ସାଙ୍ଗମାନେ, ସୌମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଜୁଆଣି ପତ୍ରରେ ଚାଲନ୍ତୁ ସବୁ ରେସିପି ବନେଇବା। ପକୋଡ଼ି, ପିଆଜି ଆଉ ବିନା ତେଲରେ, ଅଳ୍ପ ତେଲରେ ଆମେ ପତ୍ର ଭଜା ବି ବନେଇବା। ଚାଲନ୍ତୁ ପତ୍ର ପିଠଉ ଭଜା ବନେଇବା। ଏତେ ଟେଷ୍ଟ ଲାଗୁଥିଲା, ଥରେ ଟ୍ରାଏ କରିବେ, ଥରେ ବନେଇଲେ ଆଉ ଥରେ ବନେଇ ଖାଇବାକୁ ଇଚ୍ଛା କରିବେ। ବହୁତ ଟେଷ୍ଟ ଲାଗୁଥିଲା, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ ଏହି ପତ୍ରକୁ ପ୍ରଥମେ ତୋଳିବା, ତୋଳିକିରି ଆଣିବା। ସେଥିରୁ ଆମେ ଚଟଣି ବନେଇବା, ମାନେ ଜୁଆଣି ପତ୍ରର ଚଟଣି, ତାପରେ ପିଆଜି, ପକୋଡ଼ି ଆଉ ପତ୍ର ପିଠଉ ଭଜା। ଏବେ ଦେଖନ୍ତୁ ଜୁଆଣି ଗଛ କେତେ ସୁନ୍ଦର ଭାବେ ହେଇଯାଇଛି। ମୁଁ ଏପଟ ଛୋଟ ଛୋଟ ଗୋଟେ ପିସ୍ ଖଣ୍ଡେ ଲଗେଇ ଦେଇଥିଲି, ଏବେ ହେଇଯାଇଛି, ଏହି ଛୋଟ ଛୋଟ ଗଛ ହେଇଛି। ଏବେ ଏପଟ ବେଶୀ ସାରା, ମାନେ ଅଧିକ ସାରା ଜୁଆଣି ଗଛ ହେଇ ଗହଳିଆ ହେଇଯାଇଥିଲା, ସେଥିପାଇଁ ଆକୁ ମୁଁ ଉପାଡ଼ି ନେଇଛି। ଜୁଆଣି ପତ୍ର ସବୁ ବାହାର କରିଦେବାର, ଆଉ ଅଳ୍ପ ଛୋଟ ଛୋଟ ପିସ୍ ଲଗେଇଦେଲେ ହେଇଯିବ। ଇଏ ହେଇଯାଏ ଅତି ସହଜରେ, ଡାଳ ଟିକେ ଲଗେଇଦେଲେ ହେଇଯାଏ। ଏସବୁ ପତ୍ରକୁ ମୁଁ ଏବେ ତୋଳି ଆଣିଦେଇଛି। ଭଲ ଭାବେ 2ରୁ 3 ଥର ତାକୁ ଭଲ ଭାବେ ଧୋଇଦେବା, ଭଲକିରି ଧୋଇଦେବା। ତାପରେ ଗୋଟେ ଜାଲି ସାହାଯ୍ୟରେ 2ରୁ 3 ଥର ଧୋଇଲା ପରେ ଜାଲି ସାହାଯ୍ୟରେ ବାହାର କରି ରଖିଦେବା। ପାଣି ସବୁ ତା'ର ନିଗିଡ଼ି ଯିବ, ମାନେ ବାହାରିଯିବ। ଆଉ ସେହି ପାଣି ବାହାରିଲା ପରେ ସେହି ପତ୍ରକୁ ଆମେ ଏବେ ଏପଟେ ରଖିଦେଇଥିବା। ଏବେ ଚଟଣି ବନେଇବା। ସେଥିପାଇଁ ଅଳ୍ପ ଟିକେ ତେନ୍ତୁଳି, ରସୁଣ 3-4 କୋଲା, କଞ୍ଚା ଲଙ୍କା 3ଟି, ଅଦା ଟିକେ, ଅଳ୍ପ ଟିକେ ଗୁଡ଼, ଗୋଟେ ଚାମଚ ଜିରା, ଅଳ୍ପ ଟିକେ ଲୁଣ ଏଠି ମୁଁ ନେଇଛି। ଚଟଣି ପାଇଁ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ପତ୍ର, ମାନେ ସେଇ ଜୁଆଣି ପତ୍ରକୁ ଆଡ଼୍ କରିଦେବା। ଏସବୁ ସାମଗ୍ରୀ ରଖିଥିଲେ ଯାହା ସବୁ ଆଡ଼୍ କରିଦେବା। ତେନ୍ତୁଳି, ଅଦା, ରସୁଣ, ଜିରା, ଗୁଡ଼ ଏସବୁ ଆଡ଼୍ କରିଦେବା। ସେଥିରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡର କରିଦେବା ଆଉ ଗୋଟେ ଗିନାକୁ ଏବେ ବାହାର କରିଦେବା। ଏବେ ଜୁଆଣି ପତ୍ରର ଚଟଣି ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଜୁଆଣି ପତ୍ରକୁ କାଟିବା, ଛୋଟ ଛୋଟ ପିସ୍ କରି କାଟିବା। ଜୁଆଣି ପତ୍ରକୁ ଏବେ ଏମିତି ଛୋଟ ଛୋଟ ପିସ୍ କରି ଏବେ ମୁଁ କାଟି ନେଇଛି। ଦେଖନ୍ତୁ, ଗୋଟେ ବାଉଲକୁ ସେହି ଜୁଆଣି ପତ୍ର ଏବେ ଆଡ଼୍ କରିଦେବା। ତାପରେ ଏଠି ଛୋଟ ଛୋଟ 3ଟି କଞ୍ଚା ଲଙ୍କା କାଟି ରଖିଥିଲି, ତାପରେ 3ଟି ପିଆଜ ବି ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ସେ ସବୁ ଆଡ଼୍ କରିଦେବା। 6ରୁ 7 ଚାମଚ ହେବ ଏଠି ବଡ଼ ଚାମଚରେ ମୁଁ ଏଠି ବେସନ ଆଡ଼୍ କରିଛି। ତାପରେ ଅଦା ରସୁଣର ଛେଚା, ଅଦା ଆଉ ରସୁଣ କଞ୍ଚା ଲଙ୍କା ଟିକେ ଛେଚା ଏଠି ଗୋଟେ ଚାମଚ ଆଡ଼୍ କରିଦେଇଛି। ହଳଦୀ, ଲୁଣ, ଟିକେ ଗରମ ମସଲା ଗୁଣ୍ଡ, ଅଳ୍ପ ଟିକେ ଖାଇବା ସୋଡ଼ା ଏଠି ଆଡ଼୍ କରିଦେବା। ତାପରେ ପାଣି ଦେଇ ଭଲକିରି ମିଶାଇଦେବା। ଯେମିତି ପକୋଡ଼ିର ବେଟର ବନାଯାଏ ସେମ୍ ପ୍ରୋସେସ୍ରେ ଏମିତି ଅଳ୍ପ ପାଣି ଦେଇ ମିଶାଇଦେବା। ଯଦି ଆବଶ୍ୟକ ହେଲା ବେସନ, ଯଦି ଆବଶ୍ୟକ ପଡ଼ିଲା ହେଲେ ବେସନ ଆଡ଼୍ କରିବେ, ନହେଲେ ନାହିଁ ଆଉ ପକାଇବେନି। ଦେଖିକିରି ଯେମିତି ବେଟର ବନାଯାଏ ପକୋଡ଼ିର ସେଇ ପ୍ରୋସେସ୍ରେ ବନେଇବେ। ତାପରେ ଏବେ ଦେଖନ୍ତୁ ତେଲ କଡ଼େଇରେ ବସେଇଥିଲି, ଗରମ ହେଇଗଲାଣି। ଏବେ ପକୋଡ଼ି ଚାଲନ୍ତୁ ଛାଣିବା। ପକୋଡ଼ି ଛାଣିଲା ପରେ ତା ଆର ପଟଟା ବି ଓଲଟେଇ ଦେବା। ଏମିତି ଏପଟ ସେପଟ କରି ଯେମିତି ପକୋଡ଼ି ଫ୍ରାଏ କରାଯାଏ ସେଇ ଟାଇପ୍ର ବନେଇବା। ଏବେ ଦେଖନ୍ତୁ ଏବେ ପକୋଡ଼ି ଏବେ ହେଇଗଲାଣି, ବାହାର କରିଦେବା। ଆଉ ଗୋଟେ ଭାଡ଼ି ମୁଁ ପକାଇ ନେଇଛି ପକୋଡ଼ି, ଆକୁ ବି ବାହାର କରିଦେବା। ଏବେ ପକୋଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପିଆଜର ସେପ୍ ଦେଇ ବନେଇବା। ଯେମିତି ପିଆଜି ବନାଯାଏ ସେହିପରି ମୁଁ ଏବେ ସେପ୍ ଦେଇ ବନେଇଛି। ଦେଖନ୍ତୁ ସେମ୍ ବେଟର, କିନ୍ତୁ ପିଆଜି ବି ସେଥିରେ ଏବେ ଭଲ ହେଇଥିଲା। ଆପଣମାନେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଥିଲା। ନିଶ୍ଚିତ ଘରେ ଟ୍ରାଏ କର। ଦେଖନ୍ତୁ କେତେ ସୁନ୍ଦର ଭାବେ ପିଆଜି ବି ଆମର ଏବେ ହେଇଗଲା। ଏପଟେ ଗୋଟେ ତାୱା ବସେଇ ନେଇଛି, ସେଥିରେ ଏବେ ଏହି ବେଟର ଯେଉଁ ଥିଲା ଆମର, ଯେଉଁ ପିଆଜି ପକୋଡ଼ି ଛାଣିଥିଲେ ସେଥିରୁ ବେଟର ଥିଲା, ସେଥିରୁ ଏବେ ଏହି ଜୁଆଣି ପତ୍ର ଦେଇ ଏମିତି ତାୱାରେ ପକାଇଦେବା। ସେମ୍ ଏହିପରି ବନେଇଲା ପରେ ଆର ପଟଟା ବି ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଜୁଆଣି ପତ୍ର ପିଠଉ ଭଜା ହେଇଯାଇଛି। ଯଦି ତେଲ ଖାଉନଥିବେ, ଅଳ୍ପ ତେଲରେ ଚାହୁଁଥିବେ, ତାହେଲେ ଏଇ ଟାଇପ୍ର ନିଶ୍ଚିତ ବନାନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପତ୍ର ଭଜା ଆମର, ଜୁଆଣି ପତ୍ର ଭଜା। ତାପରେ ପିଆଜି ବି କେତେ ସୁନ୍ଦର ହେଇଛି, ପକୋଡ଼ି ବି ହେଇଛି କେତେ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟ ଥିଲା।
ଆପଣମାନେ ଥରେ ଏମିତି ବନେଇ ଖାଇଲେ ଆଉ ଥରେ ବନେଇ ଖାଇବା ଇଚ୍ଛା କରିବେ। ଆଉ ଚଟଣିଟା ତ ବହୁତ ଟେଷ୍ଟ ଥିଲା, ଦେହ ପାଇଁ ବି ହେଲ୍ଦି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାରେ ଦେଖୁଥିଲେ ବି ଇନଷ୍ଟାରେ ଫଲୋ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ବି ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।